ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଶା କରିବି ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲି ୱାଚ୍ କରିବେ, କାହିଁକିନା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଇ ଟପିକ୍ ଉପରେ ଯେଉଁ ଟପିକ୍ଟା ସବୁ ମାଆମାନେ ଜାଣିବା ପାଇଁ ଚାହିଁଥାନ୍ତି। ଖାସ୍ କରି ଗର୍ଭାବସ୍ଥାରେ ଗର୍ଭ ଭିତରେ ଶିଶୁଟି କେତେ ମାତ୍ରାରେ ସୁରକ୍ଷିତ ଅଛି, ସେଇଟା ଜାଣିବା ପାଇଁ ସବୁ ମାଆମାନଙ୍କର ଇଚ୍ଛା ଥାଏ। ଆଉ ଶିଶୁଟି ଖୁସିରେ ଖୁସିରେ, ସୁବିଧାରେ ସୁବିଧାରେ ବାହାରକୁ ପଳେଇ ଆସୁ ବୋଲି ସବୁ ମାଆମାନେ ଚାହିଁଥାନ୍ତି। ତେବେ ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା କି କେମିତି ଜାଣିବେ ଆପଣମାନେ କି ଆପଣଙ୍କ ଗର୍ଭରେ ଥିବା ଶିଶୁ ସୁରକ୍ଷିତରେ ଅଛି କି ଆପଣଙ୍କ ଗର୍ଭରେ ଥିବା ଶିଶୁ ଅସୁରକ୍ଷିତରେ ଅଛି। ଯଦି ଆପଣଙ୍କ ଗର୍ଭରେ ଶିଶୁ ଅସୁରକ୍ଷିତ ଅବସ୍ଥାରେ ଅଛି, ତାହେଲେ ଆପଣ କେମିତି ଜାଣିପାରିବେ? ତେବେ ଚାଲନ୍ତୁ, ବିନା କିଛି ଡେରି ନକରି ଷ୍ଟାର୍ଟ କରିବା ଟପିକ୍। ଗର୍ଭରେ 9 ମାସ କାଳ ଗୋଟେ ଗର୍ଭବତୀ ମହିଳା ତା ଶିଶୁର ବହୁତ ମାତ୍ରାରେ ଯତ୍ନ ନେଇଥାନ୍ତି। ବହୁତ କିଛି ବାରଣ କରାଯାଇଥାଏ ସେମାନଙ୍କୁ, କିନ୍ତୁ ଅନେକ ସମୟରେ ଆମ ଅଜାଣତରେ ଏମିତି କିଛି ଭୁଲ ହେଇଯାଇଥାଏ, ଯାହାକୁ କି ମାନେ ଆମର ଭୁଲ ପାଇଁ ସେଇ ଶିଶୁକୁ ଭୋଗିବା ପାଇଁ ପଡ଼ିଥାଏ। ଆଉ ଖାସ୍ କରି ଫାଇନାଲ୍ ଷ୍ଟେଜ୍ରେ ସେଟା ମିସକ୍ୟାରେଜ୍ର ନାଁ ନେଇଥାଏ। ତ ଆଖି ଆଗରେ ବହୁତ ସାରା କେସ୍ ଏମିତି ମୁଁ ଦେଖିଛି, ଆସିଛି। ତ ସେଇଥିପାଇଁ ଡକ୍ଟର ବି ମୋତେ ଯାହା ସବୁ କହିଥିଲେ, ସେ ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୋର ବି ଏମିତି ବେଳେବେଳେ ଭ୍ରାନ୍ତ ଧାରଣା ହୁଏ। ମୁଁ ଯାଇଛି, ବହୁତ ଥର ମେଡ଼ିକାଲ ଯାଇଛି ମୋ ଛୁଆ ସମୟରେ, ଆଉ ଡକ୍ଟର ମୋତେ ବୁଝେଇକି କହିଥିଲେ। ତ ସେଇଥିପାଇଁ ଭାବିଲି କାହିଁକି ନା ଏଇ ଜିନିଷଟା ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେବେ ଚାଲ, ଆଜି ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ଲକ୍ଷଣ କହିବି, ଯେଉଁଟାକି ଯଦି ଆପଣମାନେ ଦେଖିବେ, ତାହେଲେ ଫଟାଫଟ ବିଲକୁଲ ବି ଡେରି ନକରି ଡକ୍ଟରଙ୍କ ପାଖକୁ ଯିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଠିକ୍ ଅଛି, ତେବେ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ଲକ୍ଷଣ କ'ଣ କ'ଣ। ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ଛୁଆର ହଲଚଲ କମିଯିବା। ଗର୍ଭ ଭିତରେ ଯେତେବେଳେ ଛୁଆ ଥାଏ, ସେ ଗୋଡ଼ ମାରିବା ଷ୍ଟାର୍ଟ କରିଦେଇଥାଏ। ଠିକ୍ ଅଛି, 3-4 ମାସରୁ ଗୋଡ଼ ମାରିବା ଷ୍ଟାର୍ଟ କରିଦେଇଥାଏ। ଯଦି ହଲଚଲ ଆପଣଙ୍କ ଗର୍ଭ ଭିତରେ କମିଯାଉଛି, ତାହେଲେ ଆପଣ ଡେଫିନାଇଟଲି ବିଲକୁଲ ବି ଲେଟ୍ ନକରି ଡକ୍ଟରଙ୍କ ପାଖକୁ ଯିବା ଉଚିତ। ନା ଦିନ ସାରା ଭିତରେ କମ୍ ସେ କମ୍ ଛୁଆ 10ରୁ 12 ଥର ହଲଚଲ ତ ହେବା ନିହାତି ଦରକାର। ଯଦି ଆପଣଙ୍କ ଶିଶୁ ହଲଚଲ ହେଉନି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିହାତି ଭାବରେ କନସଲ୍ଟ କରନ୍ତୁ। ସେମାନେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିପାରନ୍ତି କିମ୍ବା ତାର ହାର୍ଟବିଟ୍ ଚେକ୍ କରିପାରନ୍ତି, ଆଉ ଶିଶୁ ଗର୍ଭାବସ୍ଥାରେ କେମିତି ଅଛି, ସିଏ କେବଳ ଗୋଟିଏ ବତେଇ ପାରିବେ। ତ ଲକ୍ଷଣ ନମ୍ବର 2, ନର୍ମାଲି ପ୍ରେଗନେନ୍ସି ଟାଇମ୍ରେ ପେଟ କାଟିବା ସ୍ୱାଭାବିକ କଥା, କିନ୍ତୁ ଯଦି ଆପଣଙ୍କ ତଳି ପେଟରେ ଯନ୍ତ୍ରଣା ହେଉଛି, ଭଲ ହେଉନି, ତାହେଲେ ଏଇଟା ହେଉଛି ଗୋଟେ ବିପଦର ସଂକେତ। ଠିକ୍ ଅଛି, ନର୍ମାଲି ପେଟ କାଟିବା ଠିକ୍ ଅଛି, କିନ୍ତୁ ତଳି ପେଟର ଯନ୍ତ୍ରଣା ହେଇଗଲାଣି, 2-3 ଘଣ୍ଟା ହେଇଗଲାଣି, କିନ୍ତୁ ଭଲ ହେଉନି, ବହୁତ ଜୋରରେ ଯନ୍ତ୍ରଣା ହେଉଛି, ତାହେଲେ ଏଇଟା ହେଉଛି ବିପଦର ସଂକେତ। ଯେମିତିକି ଛୁଆ ମିସକ୍ୟାରେଜ୍ ହେବାକୁ, ମାନେ ଯଦି ଛୁଆ ମିସକ୍ୟାରେଜ୍ ହେବାକୁ ଥାଏ, ତାହେଲେ ଏଇଭଳିଆ ସିମ୍ପଟମ୍ ଦେଖା ଦେଇଥାଏ। ଦେନ୍ ଲକ୍ଷଣ 3ରେ ଆସିବ କ'ଣ ନା, ଯଦି ଆପଣମାନେ ଦେଖୁଛନ୍ତି କି ଗର୍ଭାବସ୍ଥାର କୌଣସି ବି ମାସରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଲା, ତାହେଲେ ଆପଣ ୟାକୁ ବିଲକୁଲ ବି ଅଣଦେଖା କରିବେ ନାହିଁ। ଠିକ୍ ଅଛି, ଯଦିଓ ଅଳ୍ପ ମାତ୍ରାରେ ବି ବ୍ଲିଡ଼ିଂ ହେଇଥାଏ, ତାହେଲେ ବି ଆପଣମାନେ ନିହାତି ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। କ'ଣ ପାଇଁ? କାହିଁକି ନା ଏଟା ପ୍ଲାସେଣ୍ଟା ଖସିଯିବାର ଗୋଟେ ସିମ୍ପଟମ୍ ଥାଏ, ଆଉ ଛୁଆକୁ ମାନେ ଛୁଆ ବିପଦରେ ଥିଲା ଭଳିଆ ଗୋଟେ ଆଲର୍ଟମେଣ୍ଟ ଦେଇଥାଏ। ଠିକ୍ ଅଛି, ତ ସେଇଥିପାଇଁ ଏଇ ଜିନିଷକୁ ଆପଣ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ଦେନ୍ ଲକ୍ଷଣ ନମ୍ବର 4, ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କର ମୁଣ୍ଡ ବହୁତ ଜୋରରେ ବୁଲଉଛି, ଆଉ ହଠାତ୍ ଆପଣଙ୍କ ଆଖି କିଛି ଦେଖାଯାଉନି, ଜଳ ଜଳ ଦେଖାଯାଉଛି, ବହୁତ ମାତ୍ରାରେ ଜ୍ୱର ଆସୁଛି, ତାହେଲେ ଆପଣ ବିଲକୁଲ ବି ଡେରି କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, କାହିଁକି ନା ଏଇଟା ହାଇ ବିପି ହେଇଯିବାର ଗୋଟେ ସିମ୍ପଟମ୍। ଆଉ ଏଇ ଜିନିଷଟା ହେବା ଦ୍ୱାରା କ'ଣ ହେଇଥାଏ ନା, ଛୁଆ ପାଖକୁ ଅମ୍ଳଜାନ, ଅକ୍ସିଜେନ୍ ଠିକ୍ ମାତ୍ରାରେ ପହଞ୍ଚି ପାରିନଥାଏ। ଲକ୍ଷଣ ନମ୍ବର 5, ଯଦି ଆପଣଙ୍କର ଡେଲିଭରି ପୂର୍ବରୁ ୱାଟର ଲିକେଜ୍ ହେଇଯାଇଛି, ତାହେଲେ ଆପଣ ତିଳେ ମାତ୍ର ଡେରି ନକରି ଡକ୍ଟରଙ୍କ ସହିତ ନିହାତି ଭାବରେ କନସଲ୍ଟ କରନ୍ତୁ, କାହିଁକିନା ଏଇ ସିଚୁଏସନ୍ଟା ଆସିଲେ ଆପଣମାନେ ଜାଣିଦିଅନ୍ତୁ କି ଆପଣଙ୍କର ଗର୍ଭ ଭିତରେ ଯେଉଁ ଛୁଆଟି ଅଛି, ତା ଚାରିପଟେ ଯେଉଁ ପାଣିର ଆବରଣଟା ଅଛି, ସେଟା ଫାଟିଯାଇଛି। ତ ଛୁଆ ଏବେ ବିଲକୁଲ ବି ସୁରକ୍ଷିତ ନାହିଁ।
ତ ଆପଣ ବିଲକୁଲ ଡେରି ନ କରିକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ନା। ଏମିତି ହେଲେ ଛୁଆ ପେଟ ଭିତରେ ଶୁଖିଯିବା ସହିତ ଛୁଆର ନିଶ୍ୱାସ ପ୍ରଶ୍ୱାସ ନେବା ବନ୍ଦ ହେଇଯାଇଥାଏ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ମୋ ଛୁଆ ମୋତେ ପରିଶାନ କରୁଛି, ତାର ଆୱାଜ ଆପଣମାନଙ୍କୁ ଆସୁଛି, ତ ସେଇଥିପାଇଁ କ୍ଷମା ଚାହିଁବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।